ଏଠି ନିୟମ ହେଉଛି, ଯେମିତିଆ ଗୋଟେ ସିରିୟସ୍ ପେସେଣ୍ଟ ଆସୁ, ଲାଇନ୍ ଲାଗିବ, କିନ୍ତୁ ତାଙ୍କର ଯିଏ ଚିହ୍ନା ପରିଚୟ ଷ୍ଟାଫ୍ ମାନଙ୍କର, ସିଏ ଆସିବେ, ସାଙ୍ଗେ ସାଙ୍ଗେ ଦେଖେଇବେ। ଏଇ ନିୟମଟା କାହା ପାଇଁ ସରକାର ଲାଗୁ କରିଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ମୁଁ ଏଇ ମିଡ଼ିଆ ଆଗରେ ଜଣାଉଛି ଯେ ଯଦି ନିୟମଟା ଲାଗୁଛି, ସମସ୍ତଙ୍କ ମେଡ଼ିକାଲ ଲାଗୁ। ଏଇ କଥାଟା ତ ବହୁତ ନିନ୍ଦନୀୟ, କାରଣ ବଡ଼ ମେଡ଼ିକାଲରେ ମୁଁ ଯେହେତୁ ଜଣେ ସୋସିଆଲ ୱାର୍କର, ମୁଁ ସବୁବେଳେ କାମ କରିଛି, ରୋଗୀଙ୍କ ସାଙ୍ଗରେ କାମ କରିଛି, ଷ୍ଟାଫଙ୍କ ସାଙ୍ଗରେ କାମ କରିଛି। ସେଠି ନିୟମ ହେଉଛି, ଯେମିତିଆ ଗୋଟେ ସିରିୟସ୍ ପେସେଣ୍ଟ ଆସୁ, ଲାଇନ୍ ଲାଗିବ, କିନ୍ତୁ ତାଙ୍କର ଯିଏ ଚିହ୍ନା ପରିଚୟ ଷ୍ଟାଫ୍ ମାନଙ୍କର, ସିଏ ଆସିବେ, ସାଙ୍ଗେ ସାଙ୍ଗେ ଦେଖେଇବେ। ଏଇ ନିୟମଟା କାହା ପାଇଁ ସରକାର ଲାଗୁ କରିଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ମୁଁ ଏଇ ମିଡ଼ିଆ ଆଗରେ ଜଣାଉଛି ଯେ ଯଦି ନିୟମଟା ଲାଗୁଛି, ସମସ୍ତଙ୍କ ମେଡ଼ିକାଲ ଲାଗୁ। ଆମେ ଯିବୁ, ଲାଇନ୍ରେ ଠିଆ ହେବୁ ଘଣ୍ଟାଏ 2 ଘଣ୍ଟା, କିନ୍ତୁ ସିକ୍ୟୁରିଟି ହଉ, ତା ଷ୍ଟାଫ୍, ତା ନିଜର ଲୋକ, ସେ ଗଲା, ଭିତରେ ପଶିଲା, ଲାଇନ୍ ଭାଙ୍ଗିଲା, ଦେଖେଇଲା। ନିୟମ ସବୁ କାହା ପାଇଁ ଲାଗୁଛି? ଆଉ ମେଡ଼ିକାଲରେ 2ଟା ନିରାମୟ, ଲୋକ ହେଉଛନ୍ତି ଦିନକୁ 10,000 15,000, 2ଟା ନିରାମୟ, ଲାଇନ୍ ଲାଗିଥିବ। ଆହାର କେନ୍ଦ୍ର 2ଟା, ଲୋକ ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍। ଯଦି ଆପଣମାନେ ମିଡ଼ିଆରେ ଦେଖୁଛନ୍ତି, ମୋର ଏତିକି ରିକ୍ୱେଷ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ କି ସିଏ ବି ଆସନ୍ତୁ, ତନାଘନା କରନ୍ତୁ, ଆଉ ମେଡ଼ିକାଲରେ ପ୍ରତ୍ୟେକଟି ଷ୍ଟାଫ୍କୁ କୁହନ୍ତୁ ଲୋକଙ୍କୁ କୋଅପରେଟ୍ କରିବେ ଆଉ ଲୋକଙ୍କ ସାଙ୍ଗରେ କିଛି ବି ଖରାପ ବ୍ୟବହାର ଦେଖେଇବେନି। ଆଜି ଯେଉଁ ଘଟଣାଟା ଘଟିଛି ଏସ୍ସିଜି ବିଭାଗରେ, ଏଇଟା ବହୁତ ଖରାପ କଥା ଆଉ ନିନ୍ଦନୀୟ। ଏସ୍ସିବି ମେଡ଼ିକାଲରେ ଯେଉଁ ଘଟଣାଟା ଘଟିଛି, ମ୍ୟାଡ଼ାମଙ୍କ ସାଙ୍ଗରେ ଘଟିଛି ଯେ ଏସି ଯାଇଥିଲେ ଇକୋ ଏସିଜି କରିବା ପାଇଁ, ଆଉ ତା ଭିତରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏଇଟା ବହୁତ ନିନ୍ଦନୀୟ ଆମ ସମାଜକୁ। ଗୋଟେ ଡକ୍ଟର ଯଦି ରାକ୍ଷସ ଯଦି ଭକ୍ଷକ ସାଜୁଛି, ତାହେଲେ ଆପଣମାନଙ୍କୁ କୁହନ୍ତୁ, ଏଇଟା କେତେ ଖରାପ କଥା। ଆମେ ଡାକ୍ତରକୁ ଭଗବାନ ମାନୁଛେ। ଆମର ଟିକେ ଦେହ ପା ଖରାପ ହେଲେ ଆମେ କହୁଛେ ସେ ଡକ୍ଟର ଭଲ କରିଦେବ, ତା ପାଖକୁ କେତେ ଆଶା ନେଇକି ଆମେ ଯାଉଛେ। ଯଦି ତା ପାଖରେ ଆମେ ନିରାଶ ହେଇକି ଫେରିବା, ତାହେଲେ କେତେ ଦୁଃଖଦାୟକ କଥା। ଆଉ ଏତିକି ବିନତି, ସ୍ୱାସ୍ଥ୍ୟମନ୍ତ୍ରୀ ୟା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ।
ଜଣେ ମାନେ ଗୋଟେ ଇକୋ ଇସିଜି କରାଯାଉଛି ମାନେ ନିହାତି ଭାବରେ ସେ ଗୋଟେ ହାର୍ଟ ପେସେଣ୍ଟ।
ନିଶ୍ଚିନ୍ତ।
ସେଇଭଳି ଭାବରେ କିଛି
କ୍ରିଟିକାଲ କେସ୍ ନେଇକି ସେ ନିଶ୍ଚିନ୍ତ ଯାଇଥିବେ। ଆଉ ସାର୍ଙ୍କର ତାଙ୍କ ପ୍ରତି କ'ଣ ଲୋଭା ଶକ୍ତି ଆସିଲା, ସାର୍ ତାଙ୍କ ପ୍ରତି ଦୁର୍ବ୍ୟବହାର ଦେଖାଇଲେ, ସେଟା ତ ଆମେ ଦେଖିନେ, ସେ ମ୍ୟାମ୍ ଯାହା କହିବା କଥା। ଆଉ ତା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ କଡ଼ା ନଜର ରଖିଲେ ଭଲ ହେବ। ଆଉ ସପ୍ତାହକୁ ସପ୍ତାହ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସି ବଡ଼ ମେଡ଼ିକାଲରେ ପରଖନ୍ତୁ।